ପ୍ରଭୁ ଖ୍ରୀଷ୍ଟଙ୍କ ମଧୁର ନାମରେ ସମସ୍ତଙ୍କୁ ମୋର ନମସ୍କାର ଜଣାଏ। ମୋର ଆଶା, ବିଶ୍ୱାସ ଓ ନିତ୍ୟ ପ୍ରାର୍ଥନା ରହିଅଛି, ଏହି ଦିନମାନଙ୍କରେ ଆପଣମାନେ ସୁସ୍ଥ, ସ୍ୱାସ୍ଥ୍ୟ ଓ ସବଳତାରେ ଥିବେ। ଆସନ୍ତୁ, ଆଜିକାର ପବିତ୍ର ଉପାସନା କାର୍ଯ୍ୟକ୍ରମ ଆରମ୍ଭ କରି ପ୍ରଥମରେ ପ୍ରଭୁଙ୍କ ଗୌରବ ଉଦ୍ଦେଶ୍ୟରେ ଗୋଟିଏ ଗୀତ ଶୁଣିବାକୁ ଯିବା। ଗୀତ କୁହ କାଲବରୀ କୁହ। ଗୀତ ଲେଖିଛନ୍ତି ପ୍ରଭୁଙ୍କ ଦାସ ଭ୍ରାତା ସତ୍ୟଶୁଭନ ଦାସ। ଗୀତ ଗାଇଛନ୍ତି ପ୍ରଭୁଙ୍କ ଦାସ ଆଚାର୍ଯ୍ୟ ଥମାସ ଜନସନ ଡେଭିଡ।
କୁହ କାଲବରୀ କୁହ, କେଉଁ ଅଭିଶାପ ପାଇଁ ତୁମରି ବୁକୁ ପରେ ମରିଲେ ଜଗତ ସାଇଁ? କୁହ କାଲବରୀ କୁହ, କେଉଁ ଅଭିଶାପ ପାଇଁ ତୁମରି ବୁକୁ ପରେ ମରିଲେ ଜଗତ ସାଇଁ? କୁହ କାଲବରୀ କୁହ, କେଉଁ ଅପରାଧ ପାଇଁ ନୀରବରେ ସହିଲେ ସେ ବେଦନା ମଥା ନଇଁ? କୁହ କାଲବରୀ କୁହ, କେଉଁ ଅପରାଧ ପାଇଁ ନୀରବରେ ସହିଲେ ସେ ବେଦନା ମଥା ନଇଁ? ଜଡ଼ ତୁମେ ଦେଖି କିଛି ଦେଖ ନା, ଦେଖ ନା। ଜଡ଼ ଆମ ମନ ବୁଝି ବୁଝେ ନା। ଜଡ଼ ତୁମେ ଦେଖି କିଛି ଦେଖ ନା, ଦେଖ ନା। ଜଡ଼ ଆମ ମନ ବୁଝି ବୁଝେ ନା। ଶୁଣ କାଲବରୀ ଶୁଣ, ଆମ ଅପରାଧ ପାଇଁ, ଆମ ଅଭିଶାପ ପାଇଁ ହେଲେ ସେ କବର ସାଇ। କୁହ କାଲବରୀ କୁହ, କେଉଁ ଅଭିଶାପ ପାଇଁ ତୁମରି ବୁକୁ ପରେ ମରିଲେ ଜଗତ ସାଇଁ? କୁହ ଜଗତ କୁହ, କିଏ ତୁମ ପାପ ପାଇଁ ମରିଛି ରୁଧିର ଦେଇ, ନିଜେ ପ୍ରାୟଶ୍ଚିତ ହୋଇ?
ଜଗତ କୁହ, କିଏ ତୁମ ପାପ ପାଇଁ ମରିଛି ରୁଧିର ଦେଇ, ନିଜେ ପ୍ରାୟଶ୍ଚିତ ହୋଇ କ୍ଷମା କରି ସହିଲେ ସେ ଯାତନା, ଯାତନା। କ୍ଷମା ଦାନେ ନାହିଁ ତାଙ୍କ ତୁଳନା। କ୍ଷମା କରି ସହିଲେ ସେ ଯାତନା, ଯାତନା। କ୍ଷମା ଦାନେ ନାହିଁ ତାଙ୍କ ତୁଳନା। ଶୁଣ ଜଗତ ଶୁଣ, ମଲେ ପ୍ରଭୁ ଆମ ପାଇଁ, ଉଠିଲେ ପୁଣି ଜୀଇଁ, ହେଲେ ମରଣ ବିଜୟୀ। କୁହ କାଲବରୀ କୁହ, କେଉଁ ଅଭିଶାପ ପାଇଁ ତୁମରି ବୁକୁ ପରେ ମରିଲେ ଜଗତ ସାଇଁ।
ବର୍ତ୍ତମାନର ଧ୍ୟାନ ନିମନ୍ତେ ଯେଉଁ ଅଂଶ ମନୋନୀତ କରାଯାଇଛି, ତା ଆପଣମାନେ ପାଇବେ ପ୍ରକାଶିତ ବାକ୍ୟ 3 ଅଧ୍ୟାୟର 11 ପଦ। ଏଠାରେ ଏ ପ୍ରକାର ଲେଖାଯାଏ, ଆମେ ଶୀଘ୍ର ଆସୁଅଛୁ, ତୁମର ମୁକୁଟକୁ ଯେପରି କେହି ହରଣ କରି ନ ନିଏ, ଏଥି ନିମନ୍ତେ ତୁମର ଯାହା ଅଛି ତାହା ଦୃଢ଼ ରୂପେ ଧରି ରଖ। ପ୍ରଭୁ ପଠିତ ବାକ୍ୟର ପଠନ ଓ ଶ୍ରବଣ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିକାର ପବିତ୍ର ଉପାସନା କାର୍ଯ୍ୟକ୍ରମ ଆରମ୍ଭ କରି ପ୍ରାର୍ଥନା କରିବା। ଆମେ ପ୍ରତ୍ୟେକ ପ୍ରାର୍ଥନାରେ ସହଯୋଗ କରିବା। ପ୍ରାଣର ପ୍ରିୟତମ ପ୍ରଭୁ ପରମେଶ୍ୱର, ଆମେ ଏହି ସମୟରେ ତୁମର ପବିତ୍ର ମହାନାମର ଧନ୍ୟବାଦ କରୁଛୁ, କାରଣ ତୁମେ ମହାନ ପରମେଶ୍ୱର, ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ଦେବମାନଙ୍କ ଦେବ, ସତ୍ୟ ପବିତ୍ର ପରମେଶ୍ୱର। ଏହି ସମୟରେ ମଣ୍ଡଳୀ ପାଇଁ ପ୍ରାର୍ଥନା କରୁ କରୁ ମଣ୍ଡଳୀ ସହିତ ସହଯୋଗୀ ପରିବାରମାନଙ୍କ ପାଇଁ ପ୍ରାର୍ଥନା କରୁଛୁ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଯେଉଁ ପରିବାରମାନଙ୍କର ଅଭାବ ଅଛି, ଅଭାବ ମୋଚନ କର। ରୋଗ ଅଛି, ଆରୋଗ୍ୟତା ପ୍ରଦାନ କର। ଦୁଃଖ ଅଛି, ଦୁଃଖକୁ ନେଇଯାଅ। ଦେଶ ପାଇଁ, ରାଜ୍ୟ ପାଇଁ, ଜିଲ୍ଲା ପାଇଁ, ପ୍ରଶାସନମାନଙ୍କ ପାଇଁ ପ୍ରତ୍ୟେକ ଆଶୀର୍ବାଦ କର। ଏ ଭୟାନକ ସଙ୍କଟପୂର୍ଣ୍ଣ ଦିନମାନଙ୍କରେ ଆମ ପ୍ରତ୍ୟେକକୁ ପବିତ୍ର ଆତ୍ମା ଦେଇ ଅଭିଷେକର ମୁଦ୍ରାଙ୍କିତ କର। ଯେଉଁ ବାକ୍ୟ ଶୁଣିବାକୁ ଯାଉଛୁ, ବାକ୍ୟ ଦେଇ ତୁମେ କଥା କୁହ। ପୂଜା, ପ୍ରଶଂସା, ଗୌରବ, ଆରାଧନା କେବଳ ତୁମେ ପାଅ ବୋଲି ପ୍ରାର୍ଥନା କରି କେବଳ ଯୀଶୁ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁ ପରମେଶ୍ୱର ମହାନାମର ଧନ୍ୟବାଦ ଦିଏ, ଯେଉଁ ପରମେଶ୍ୱରଙ୍କ ଆଜି ଆମମାନଙ୍କୁ ସୁସ୍ଥତା, ସବଳତା, ସୁରକ୍ଷା କରି ଜୀବିତମାନଙ୍କ ମଧ୍ୟରେ ନାମ ସ୍ଥାନ ଦେଇ ଆସିଅଛନ୍ତି। ଆଜି ଆମେ ପ୍ରଭୁଙ୍କର ଗୌରବ କରିବା। ପରମେଶ୍ୱର ଆଶୀର୍ବାଦ କରିଥିବା ହେତୁରୁ ଆମେ କ୍ରମାଗତ ଭାବରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଦ୍ୱିତୀୟ ଆଗମନ ସମ୍ବନ୍ଧରେ ପ୍ରକାଶିତ ବାକ୍ୟରୁ ଆଲୋଚନା କରି କରି ଆସିଅଛେ। ଗତ ସପ୍ତାହ ଆମେ ଆଲୋଚନା କରିଥିଲେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଦ୍ୱିତୀୟ ଆଗମନର ଅଷ୍ଟମ ଭାଗ, ଯାହାକି ପ୍ରକାଶିତ ପୁସ୍ତକ 22 ଅଧ୍ୟାୟର 12 ପଦ। ଦେଖ, ଆମେ ଶୀଘ୍ର ଆସୁଅଛୁ, ପ୍ରତ୍ୟେକ ଲୋକଙ୍କୁ ତାର କର୍ମାନୁସାରେ ଫଳ ଦେବା ପାଇଁ ଆମ୍ଭର ପୁରସ୍କାର ଆମ୍ଭ ସଙ୍ଗରେ ଅଛି। ଆମେ ପ୍ରଭୁଙ୍କର ଧନ୍ୟବାଦ ଦେବା। ସେ ଏକମାତ୍ର ପୁରସ୍କାରଦାତା ପରମେଶ୍ୱର ଅଟନ୍ତି, ପ୍ରତିଫଳଦାତା ପରମେଶ୍ୱର ଅଟନ୍ତି, ବିଚାରକର୍ତ୍ତା ପରମେଶ୍ୱର ଅଟନ୍ତି। ପ୍ରଭୁ ଶ୍ରୀକୃଷ୍ଣଙ୍କ ପ୍ରିୟ ଶିଷ୍ୟ ଜନ୍ ପାତ୍ମ ନାମକ ଦ୍ୱୀପରେ ନିର୍ବାସନ ଥିବା ସମୟରେ ପବିତ୍ର ଆତ୍ମାଙ୍କ ଦ୍ୱାରା ଆଗାମୀ ଦିନମାନଙ୍କରେ କ'ଣ ସବୁ ଘଟଣା ଘଟିବାକୁ ଯାଉଛି, ତାହା ପ୍ରକାଶନ କଲେ। ମଣ୍ଡଳୀ ଯେପରି ଆତ୍ମିକ କ୍ଷେତ୍ରରେ ଅଭିବୃଦ୍ଧି ହେଇପାରିବେ, ସଚେତିତ ହେବେ, ମଣ୍ଡଳୀକୁ ସାହାଯ୍ୟ କରିବା ପାଇଁ, ମଣ୍ଡଳୀକୁ ସୁରକ୍ଷା ଦେବା ପାଇଁ, ଉତ୍ସାହିତ କରିବା ପାଇଁ ଏ ବାର୍ତ୍ତା ଉଲ୍ଲେଖିତ ଅଛି। ଆମେ ପ୍ରଭୁଙ୍କର ଧନ୍ୟବାଦ ଦେବା। ଆଜିର ମୁଖ୍ୟ ପ୍ରସଙ୍ଗ ନାମକରଣ ଏ ପ୍ରକାର କରାଯାଇଛି, ପ୍ରଭୁ ଶ୍ରୀକୃଷ୍ଣଙ୍କର ଦ୍ୱିତୀୟ ଆଗମନର ନବମ ଭାଗ, ଈଶ୍ୱର ଦତ୍ତ ମୁକୁଟ, ପରମେଶ୍ୱର ଦତ୍ତ ମୁକୁଟ। ଆମେ ଦେଖୁଅଛୁ, ଏଠାରେ ଲେଖାଯାଏ ପ୍ରକାଶିତ 3 ଅଧ୍ୟାୟର ତାର 11 ପଦରେ, ଆମେ ଶୀଘ୍ର ଆସୁଅଛୁ, ତୁମର ମୁକୁଟକୁ ଯେପରିକି ହରଣ କରି ନ ନିଏ, ଏଥିପାଇଁ ତୁମର ଯାହା ଅଛି ତାହା ତୁମେ ଦୃଢ଼ କରି ଧରି ରଖ। ଜଗତରେ, ଜାଗତିକ ଜୀବନରେ ଯେତେବେଳେ ଆମେ ଅନୁଧ୍ୟାନ କରୁ, ଅନେକ ବିଷୟ ଆମେ କହିପାରିବା। ମୋ ପରିବାର ମଧ୍ୟରେ ସମ୍ପତ୍ତି ଅଛି, ମୋର ମଧ୍ୟରେ ଜ୍ଞାନ ଅଛି, ମୁଁ ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ହୁଏତ ସମସ୍ତ ବିଷୟ ଅଛି। କିନ୍ତୁ ବାଇବଲ ଗୋଟିଏ ବିଷୟ ପ୍ରକାଶ କରେ, ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ଆପଣା ଜୀବନ ହରାଏ, ତାର କି ଲାଭ ହେବ? ମନୁଷ୍ୟ ଆପଣା ଜୀବନ ବଦଳରେ କ'ଣ ଦେବ? ତେଣୁ ଆମମାନଙ୍କୁ ପ୍ରଭୁଙ୍କ ବାର୍ତ୍ତା ପ୍ରଭୁଙ୍କୁ ଧରି ରଖିବା ପାଇଁ। ଆମେ ଏଇଟା ଦେଖିବା, ବାଇବଲ ପ୍ରକାଶ କରେ, ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କର, ଅନନ୍ତ ଜୀବନ ଧରି ରଖ, ସେଥିପାଇଁ ତ ତୁମେ ଆହୁତ ହୋଇଛ, ଅନେକ ସାକ୍ଷୀଙ୍କ ସାକ୍ଷାତରେ ଉତ୍ତମ ସାକ୍ଷ୍ୟ ଦେଉଛ। ହାଲେଲୁୟା। ଅନେକ ସାକ୍ଷୀଙ୍କ ସାକ୍ଷାତରେ ଉତ୍ତମ ସାକ୍ଷ୍ୟ ଦେଉଛ। ତେବେ ଆମେ କି ପ୍ରକାର ଅନନ୍ତ ଜୀବନ ଧରି ରଖିବା? ଆମମାନଙ୍କ ପାଇଁ ପ୍ରଭୁଙ୍କ ଏକ ବାର୍ତ୍ତା ଯୋହନ 3 ଅଧ୍ୟାୟର 16 ପଦରେ ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏମନ୍ତ ପ୍ରେମ କଲେ ଯେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନୋହି ଅନନ୍ତ ଜୀବନ ପ୍ରାପ୍ତ ହୁଏ। ହାଲେଲୁୟା। ସେ ଧନୀ କି ଗରିବ, ଶିକ୍ଷିତ କି ଅଶିକ୍ଷିତ, ଦୁର୍ବଳ କି ବଳବାନ, ଯେ କି ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରେ, ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଆଜି ଆମଙ୍କ ପାଇଁ ବାର୍ତ୍ତା, ଅନନ୍ତ ଜୀବନ ଧରି ରଖ। ଯୀଶୁ ଯେତେବେଳେ ଜଗତରେ ଅଛନ୍ତି, ବେଥନିଆକୁ ଗଲେ ମାର୍ଥା, ମରିୟମ ଓ ଲାଜାରଙ୍କ ଗୃହକୁ। ଅନେକ ଥର ଯୀଶୁ ଯାଉଛନ୍ତି। ଦିନେ ଯୀଶୁ ଯାଇଛନ୍ତି, ଆଉ ସେ ସମୟରେ ମାର୍ଥା ଯୀଶୁଙ୍କ ସେବା କାର୍ଯ୍ୟରେ ଏତେ ବ୍ୟସ୍ତ ଅଛନ୍ତି, ମରିୟମ କିନ୍ତୁ ଯୀଶୁଙ୍କ ପାଦ ତଳେ ବସି ବାକ୍ୟ ଶୁଣୁଛନ୍ତି। ପ୍ରଭୁ ଖ୍ରୀଷ୍ଟ ମାର୍ଥାଙ୍କୁ ଏପରି କଥା କହିଲେ, ମାର୍ଥା, ମାର୍ଥା, ତୁମେ ବହୁତ ବିଷୟରେ ଚିନ୍ତିତ, ବ୍ୟତିବ୍ୟସ୍ତ ହେଉଛ, କିନ୍ତୁ ଗୋଟିଏ ମାତ୍ର ପ୍ରୟୋଜନ। ମରିୟମ ତ ଉତ୍ତମ ଭାଗ ମନୋନୀତ କରିଅଛନ୍ତି, ତାହା ତାଠାରୁ ହରଣ କରି ନିଆଯିବ ନାହିଁ। ହାଲେଲୁୟା। ଆମେ ଯୀଶୁଙ୍କ ପାଦ ତଳେ ବସିବା ଦରକାର, ଉତ୍ତମ ବିଷୟ ପାଇବା ଦରକାର। ପ୍ରଥମ ତେସଲନୀକୀୟ ତାର 5:21 ପଦ ଲେଖାଯାଏ, ଯେଉଁ ସମସ୍ତ ବିଷୟ ଉତ୍ତମ ତା ପରୀକ୍ଷା କରି ଆପଣା ମଧ୍ୟରେ ରଖ। ତେବେ ଆମେ ଉତ୍ତମ ବିଷୟକୁ ଆମ ଜୀବନରେ ରଖିବା, ବିଶ୍ୱାସରେ ଦୃଢ଼ ରହିବା, ପ୍ରାର୍ଥନାରେ ଦୃଢ଼ ରହିବା, ସହଭାଗିତା ଦୃଢ଼ ରହିବା, ପୁଣି ଶାସ୍ତ୍ର ଅଧ୍ୟୟନରେ ସ୍ଥିର ରହିବା। ଏହା ପ୍ରଭୁଙ୍କର ବାର୍ତ୍ତା ରହିଛି। ଆମେ ଏଠି ଦେଖୁଅଛୁ ପ୍ରଭୁଙ୍କର ସେ ଆହ୍ୱାନ। ଆମେ ଚିନ୍ତା କରିବା ପ୍ରଭୁଙ୍କର ସେ ବାର୍ତ୍ତା, ଯାହାକି ରୋମୀ ପୁସ୍ତକ 14ର 12 ପଦ ଲେଖାଯାଏ, ତୁମେ ଯେଉଁ ବିଶ୍ୱାସ ଅଛି, ତୁମର ଯେଉଁ ବିଶ୍ୱାସ ଅଛି, ତାହା ତୁମେ ଈଶ୍ୱରଙ୍କ ସାକ୍ଷାତରେ ଆପଣ ଅନ୍ତରରେ ଧରି ରଖ। ହାଲେଲୁୟା। ଆପଣ ଅନ୍ତରରେ ଧରି ରଖ। ଆମର ବିଶ୍ୱାସକୁ ଆମ ଅନ୍ତରରେ ଧରି ରଖିବା ପାଇଁ ପ୍ରଭୁଙ୍କର ସେ ବାର୍ତ୍ତା ରହିଛି। ଆମେ ଦେଖିବା, ପ୍ରଭୁ ଆମକୁ ପ୍ରେମ କରନ୍ତି, ଆମକୁ ଆଶୀର୍ବାଦ କରିଅଛନ୍ତି, ଆଜି ପର୍ଯ୍ୟନ୍ତ ସେ କଢ଼େଇ ନେଇଛନ୍ତି। ଏବ୍ରୀ ପୁସ୍ତକ 3 ଅଧ୍ୟାୟରେ 14 ପଦରେ ଲେଖାଯାଏ, କାରଣ ଆରମ୍ଭରୁ ଆମମାନଙ୍କ ଯେଉଁ ବିଶ୍ୱାସ ଅଛି ତା ଶେଷ ପର୍ଯ୍ୟନ୍ତ ଦୃଢ଼ ରୂପେ ଧରିବା, ଯଦ୍ୱାରା ଆମେ ଖ୍ରୀଷ୍ଟଙ୍କ ସହଭାଗିତାରେ ବାସ କରିପାରିବା। ହାଲେଲୁୟା। ଆରମ୍ଭରୁ ଯେଉଁ ବିଶ୍ୱାସ ଅଛି ଶେଷ ପର୍ଯ୍ୟନ୍ତ ଦୃଢ଼ କରି ରଖିବା ପାଇଁ ଆହ୍ୱାନ ଦିଆଯାଉଛି, ଯାହାକି ଆମେ ଦେଖୁଛୁ, ଉପଦେଶ ଦୃଢ଼ କରି ଧର, ତାକୁ ଛାଡ଼ି ଦିଅ ନାହିଁ, କାରଣ ତାହା ତୁମର ଜୀବନ। ତେଣୁ ଆମେ ଚିନ୍ତା କରିବା, ଆମେ ଶୀଘ୍ର ଆସୁଅଛୁ, ତୁମର ମୁକୁଟକୁ ଯେପରି ହରଣ କରିକି ନିଏ ନିଏ, ଏଥିପାଇଁ ତୁମର ଯାହା ଅଛି ତାହା ତୁମେ ଦୃଢ଼ କରି ଧର। ହାଲେଲୁୟା। ଆମମାନଙ୍କ ପାଖରେ କ'ଣ ଅଛି ଯେପରି ଆମେ ମୁକୁଟ ପ୍ରାପ୍ତ ହେବା, ଅନନ୍ତ ଜୀବନ ପ୍ରାପ୍ତ ହେବା, ସ୍ୱର୍ଗ ରାଜ୍ୟ ପାଇବା? ପ୍ରଭୁଙ୍କର ବାର୍ତ୍ତା, ପ୍ରଭୁ ଶ୍ରୀଖ୍ରୀଷ୍ଟ ଜଗତ ଥିବା ସମୟରେ ସେ ବୀଜ ବୁଣାଳିର ଦୃଷ୍ଟାନ୍ତ କହିଲେ। ତା ମଧ୍ୟରେ ଗୋଟିଏ କଥା କହିଲେ, ବୀଜ ବୁଣୁ ବୁଣୁ ବାଟ ପାଖରେ ପଡ଼ିଲା, ଚଢ଼େଇମାନେ ଆସି ଖାଇଦେଲେ। ସେପରି ହୃଦୟରେ ଯେଉଁ ବାକ୍ୟ ଶୁଣାଯାଇଥିଲା, ଯାହାକି ଗ୍ରହଣ କରିବା ସମୟରେ ଶୟତାନ ହରଣ କରିନେଇଛି। ତେଣୁ ଆମେ ବାକ୍ୟ ଶୁଣିବା, ବାକ୍ୟକୁ ନିଜ ଜୀବନରେ ପ୍ରୟୋଗ କରିବା, ବାକ୍ୟରେ ସ୍ଥିର ରହିବା, ଏହା ପ୍ରଭୁଙ୍କର ବାର୍ତ୍ତା ରହିଛି। ତେଣୁ ଏଠାରେ ଆମେ ପ୍ରଭୁଙ୍କର ଗୌରବ କରିବା, ଆମେ ଯେମିତି ପ୍ରଭୁରେ ଜୀବନ କାଟିବା। ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ମୁକୁଟ ବିଷୟ ଆମେ ଆଲୋଚନା କରିବା। ହୁଏତ ବାଇବଲ ମଧ୍ୟ ଅନେକ ମୁକୁଟ ଉଲ୍ଲେଖିତ ଅଛି। ପ୍ରଥମେ ଆମେ ଦେଖିବା ଦୌଡ଼ାଳିମାନଙ୍କ ପାଇଁ ମୁକୁଟ, ଅକ୍ଷୟ ମୁକୁଟ। ଆମମାନଙ୍କ ଜୀବନରେ ପ୍ରଭୁ ଆମକୁ ପ୍ରେମ କରନ୍ତି। ଆମମାନଙ୍କ ଜୀବନ ଯାତ୍ରାରେ ଆମେ ଜଣେ ଜଣେ ଯାତ୍ରୀ, ଜଣେ ଜଣେ ଦୌଡ଼ାଳି ଅଟୁ। ଆଉ ପ୍ରଭୁ ଆମମାନଙ୍କୁ ପ୍ରେମ କରନ୍ତି ଓ ଆମମାନଙ୍କୁ ଆଶୀର୍ବାଦ କରିଅଛନ୍ତି, ଆମମାନଙ୍କୁ ନିୟନ୍ତ୍ରଣ କରିଅଛନ୍ତି। ତେଣୁ ଆମେ ତାଙ୍କର ଗୌରବ କରିବା, ତାଙ୍କ ପ୍ରଶଂସା କରିବା, ତାଙ୍କ ସ୍ତୁତି କରିବା ନିତାନ୍ତ ପ୍ରୟୋଜନ ରହିଛି। ପାଉଲ ଏଠାରେ ପ୍ରକାଶ କରନ୍ତି, ପ୍ରଥମ କରିନ୍ଥୀୟ 9 ଅଧ୍ୟାୟର 24ରେ ଲେଖାଯାଏ, ଯେଉଁମାନେ ରଙ୍ଗଭୂମିରେ ଦୌଡ଼ନ୍ତି ସେମାନେ ସମସ୍ତେ ଦୌଡ଼ନ୍ତି ସତ, କିନ୍ତୁ କେବଳ ଜଣେ ଯେ ପଣ ପାଏ, ଏହା କି ତୁମେ ଜାଣ ନାହିଁ? ତୁମେମାନେ ଯେପରି ପଣ ପାଇବ ଏଥିପାଇଁ ସେହିପରି ଦୌଡ଼। ଯେ କେହି କ୍ରୀଡ଼ାରେ ପ୍ରତିଦ୍ୱନ୍ଦିତା କରେ ସେ ସମସ୍ତ ବିଷୟରେ ପରିମିତ ଭୋଗୀ ହୁଏ। ସେମାନେ କ୍ଷୟଣ ମୁକୁଟ ପାଇବା ନିମନ୍ତେ ତାହା କରନ୍ତି, ମାତ୍ର ଆମେ ଅକ୍ଷୟ ମୁକୁଟ ପାଇବା ପାଇଁ ତାହା କରୁ। ଅତଏବ ମୁଁ ଦୌଡ଼ିଅଛି, ବିନା ଲକ୍ଷ୍ୟରେ ନୁହେଁ। ମୁଁ ମୁଷ୍ଟିଯୁଦ୍ଧ କରୁଛି, କିନ୍ତୁ ଶୂନ୍ୟକୁ ଆଘାତ କଲା ପରି ନୁହଁ। ଆମେ ଦେଖିବା ଦୁଇ ଜଣ ବ୍ୟକ୍ତିଙ୍କ ଜୀବନ କଥା। ପୁରାତନ ନିୟମରେ ଜଣେ ବ୍ୟକ୍ତି, ନୂତନ ନିୟମରେ ଜଣେ ବ୍ୟକ୍ତି। ପୁରାତନ ନିୟମରେ ଗିହାଜୀଙ୍କ ଜୀବନ କଥା ଦେଖିବା। ଇଲିଶା ଭବିଷ୍ୟଦ୍ବକ୍ତାଙ୍କ ପାଖରେ ଗିହାଜୀ ଅଛନ୍ତି। ସୁନେମିଆର ମୃତ ପୁତ୍ରକୁ ପୁନର୍ଜୀବିତ ହେବା କଥା, କିଏ ଯେ ଷଷ୍ଠ ଭାବରେ ଜାଣିଛନ୍ତି, ଅନେକ ଅଲୌକିକ କାର୍ଯ୍ୟ ବିଷୟ ଜାଣିଛନ୍ତି। ଏପରି ନାମାନ କୁଷ୍ଠରୋଗ ଶୁଚି ହେବା ବିଷୟ ଜାଣିଛନ୍ତି। ଯେତେବେଳେ ନାମାନ ସୁସ୍ଥତା ପାଇଲା ପରେ ସେ ଉପହାର ଦେଉଛନ୍ତି ଇଲିଶା ଭବିଷ୍ୟଦ୍‌ବକ୍ତାଙ୍କୁ, ସେହି ସମୟରେ ଇଲିଶା ଭବିଷ୍ୟଦ୍‌ବକ୍ତା ଗ୍ରହଣ କରୁନାହାନ୍ତି। ସେହି ସମୟରେ ନାମାନର ଜୀବନରେ ଆନନ୍ଦ ଆସୁଥିବା ସମୟରେ ଗିହେଜି ମନରେ କ'ଣ ଅଛି? ଲୋଭ ଆସିଛି, ପ୍ରତାରଣା ଆସିଛି, ପାପ ଆସିଛି। ଆଉ ସେ ସମୟରେ ଗିହେଜି କ'ଣ କରୁଛନ୍ତି? ମନେ ମନେ କହୁଛନ୍ତି, ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ମୁଁ ତା ପଛେ ଦୌଡ଼ିବି ଆଉ ତାଠାରୁ କିଛି ନେବି। ତାପରେ ସେ ଯେତେବେଳେ ଦୌଡ଼ୁଛନ୍ତି ଦୌଡ଼ୁଛନ୍ତି ନାମାନର ପଛରେ, ଆଉ ନାମାନ ଦେଖିଲେ ଆଉ ଠିଆ ହେଇଗଲେ ଆଉ କହୁଛନ୍ତି, ସବୁ କୁଶଳ ତ? କୁଶଳ। ସେଇ ସମୟରେ ଗିହେଜି କହୁଛନ୍ତି, ମୋ ପ୍ରଭୁ ମୋତେ ପଠେଇଛନ୍ତି, ବିନୟ କରୁଛି, 1 ତାଳନ୍ତ ରୂପା, 2 ସାଜ ପୋଷାକ ଦିଅ। ସେଇ ସମୟରେ ନାମାନ ଖୁସିରେ 2 ତାଳନ୍ତ ରୂପା ଓ 2 ସାଜ ପୋଷାକ ଦେଲେ। ଏ ସମସ୍ତ ନେଇ ଗିହେଜି ରଖିଛନ୍ତି। ପୁଣି ଆସି ଇଲିଶାଙ୍କ ପାଖରେ ଅଛନ୍ତି। ଇଲିଶା ପଚାରୁଛନ୍ତି, ଗିହେଜି, ତୁମେ କେଉଁଆଡ଼େ ଯାଇଥିଲ? ନା ପ୍ରଭୁ, ମୁଁ କେଉଁଆଡ଼େ ଯାଇନାହିଁ। ଯେତେବେଳେ ତୁମେ ନାମାନର ପଛରେ ଦୌଡ଼ିଥିଲ, ସେତେବେଳେ କ'ଣ ମୋର ଅନ୍ତଃକରଣ ଯାଇନଥିଲା? ଏବେ କି ସୁନା ଗ୍ରହଣ କରିବା ସମୟ, ରୂପା ଗ୍ରହଣ କରିବା ସମୟ? ଏହେତୁ ନାମାନ କୁଷ୍ଠ ତୁମ ଠାରେ, ତୁମ ବଂଶଠାରେ ସଦାକାଳ ଲାଗିଯାଉ। ଆଉ ସେଇ ସମୟ ନାମାନର କୁଷ୍ଠ, ଯାହା ଶ୍ୱେତ କୁଷ୍ଠ ଥିଲା, ଗିହେଜି କୁଷ୍ଠ ରୋଗ ନେଇ ଘରକୁ ଗଲା। ଏପରି ଏକ ଦୌଡ଼, ପାପରେ ଦୌଡ଼, ଅଭିଶାପରେ ଦୌଡ଼ ଆଜି ଆମେ ଦେଖୁଛୁ। କିନ୍ତୁ ପାଉଲଙ୍କ ଜୀବନ କଥା ଆମେ ଦେଖିବା। ପାଉଲ ପ୍ରଭୁଙ୍କ ସାନ୍ନିଧ୍ୟରେ ଦୌଡ଼ୁଛନ୍ତି। ଲେଖାଯାଏ, ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ, ଆମମାନେ ଆମମାନଙ୍କ ଜୀବନରେ ଅନୁଧ୍ୟାନ କରିବା। ପ୍ରଭୁ ଆମକୁ ପ୍ରେମ କରନ୍ତି। ମୁଁ ଦୌଡ଼ୁଅଛି, କିନ୍ତୁ ବିନା ଲକ୍ଷ୍ୟରେ ନୁହଁ। ଆମେ ପ୍ରଭୁଙ୍କର ସନ୍ତାନ, ପ୍ରଭୁଙ୍କର ପିଲା ହିସାବରେ ଚିନ୍ତା କରିବା। ପ୍ରଭୁ ଆମକୁ ଆଶୀର୍ବାଦ କରିଅଛନ୍ତି, ମଙ୍ଗଳଦାନ ଦେଇଅଛନ୍ତି, ଯାହାକି ଫିଲିପିୟ 3 ଅଧ୍ୟାୟରେ ପାଉଲ ଏହା ପ୍ରକାଶ କରନ୍ତି। ଅତି ସୁନ୍ଦର ବିଷୟ। କିନ୍ତୁ ମୁଁ ଖ୍ରୀଷ୍ଟ ଯୀଶୁଙ୍କର ଦ୍ୱାରା ଧୃତ ହୋଇଥିବାରୁ ତା ଧରିବା ପାଇଁ ଦୌଡ଼ୁଅଛି। ଦମେଶକ ପଥରେ ପ୍ରଭୁ ଖ୍ରୀଷ୍ଟ ଯେତେବେଳେ ସାଉଲଙ୍କୁ ଦର୍ଶନ ଦେଲେ, ଧରିଲେ, ଆଉ ସେ କହୁଛନ୍ତି, ପଶ୍ଚାତ ବିଷୟ ସବୁ ମନରେ ଦୂର କରି ସମ୍ମୁଖସ୍ଥ ବିଷୟ ପ୍ରତି ଦୃଷ୍ଟି କରି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ପାଇଁ ମୁଁ ପ୍ରାଣପଣ କରି ଲକ୍ଷ୍ୟ ସ୍ଥଳକୁ ଦୌଡ଼ୁଛି। ହାଲେଲୁୟା। ଆମକୁ ଦୌଡ଼ିବା ଦରକାର। ଅତି ସୁନ୍ଦର ବିଷୟ, ନିୟମ ମାନି ଦୌଡ଼ିବା ଦରକାର, ଲକ୍ଷ୍ୟ ସ୍ଥଳକୁ ଦୌଡ଼ିବା ଦରକାର, ସ୍ୱର୍ଗୀୟ ଆହ୍ୱାନର ପଣ ପାଇବାକୁ ଦୌଡ଼ିବା ଦରକାର। ଆଜି ଚିନ୍ତା କରିଛୁ ପାଉଲଙ୍କ ଜୀବନ କଥା। ମୁଁ ଦୌଡ଼ୁଅଛି ବିନା ଲକ୍ଷ୍ୟରେ ନୁହଁ, ପଶ୍ଚାତ ବିଷୟ ମନରେ ଦୂର କରି ସମ୍ମୁଖସ୍ଥ ବିଷୟ ଦୃଷ୍ଟି କରି ଦୌଡ଼ୁଛି, ଅର୍ଥାତ୍ ଅକ୍ଷୟ ମୁକୁଟ ପାଇବା ପାଇଁ। ଆଜି ଅନେକ ଦୌଡ଼ୁଛନ୍ତି, ଜଣେ ପଣ ପାଇବ ଜଗତରେ ଜାଗତିକ ହିସାବରେ, କିନ୍ତୁ ଆମେ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ପାଇଁ ପ୍ରାଣପଣ କରି ଦୌଡ଼ିବା ନିତାନ୍ତ ଆବଶ୍ୟକତା ରହିଛି। ତ ପ୍ରଥମ ଅଧ୍ୟାୟରେ ଆମେ ଦେଖୁଛୁ ଦୌଡ଼ାଳିମାନଙ୍କ ପାଇଁ ମୁକୁଟ, ପ୍ରଭୁରେ ଦୌଡ଼ିବା। ଆମେ ଦେଖିବା ଗିହେଜି ଦୌଡ଼ ଏକ ଅଭିଶପ୍ତ ଦୌଡ଼ ଥିଲା, କିନ୍ତୁ ବିଶ୍ୱାସୀର ଦୌଡ଼, ପାଉଲଙ୍କ ଦୌଡ଼ ଏକ ଭିନ୍ନ ଦୌଡ଼ ଥିଲା, ଯେ କି ଅକ୍ଷୟ ମୁକୁଟ ପାଇବା ପାଇଁ ଦୌଡ଼ୁଛନ୍ତି। ଦ୍ୱିତୀୟ ବିଷୟ ଆମେ ଦେଖିବା, ପ୍ରଭୁଙ୍କର ସେ ଆଶୀର୍ବାଦ, ଆତ୍ମା ଲାଭକାରୀମାନଙ୍କ ପାଇଁ ମୁକୁଟ। ଆତ୍ମା ଲାଭକାରୀମାନଙ୍କ ପାଇଁ ମୁକୁଟ। ଆଜି ଆମେ ଚିନ୍ତା କରିବା, ପ୍ରଭୁ ଆମକୁ ଆଶୀର୍ବାଦ କରିଅଛନ୍ତି, ଆମମାନଙ୍କ ପରିବାରକୁ, ଆମମାନଙ୍କ ମଣ୍ଡଳୀକୁ, ଆଉ ଆମେ ତାଙ୍କ ସନ୍ତାନ ଅଟୁ। ଲେଖାଯାଏ, ସେ ପ୍ରଭୁ ଆମମାନଙ୍କୁ ପ୍ରେମ କରନ୍ତି, ଯାହାକି ପ୍ରଥମ ଥେସଲନୀକ 2 ଅଧ୍ୟାୟର 19 ପଦରେ ଲେଖାଯାଏ, ଗୌରବର ମୁକୁଟ ପାଇବା ପାଇଁ। କାରଣ ଆମେ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ଆଗମନ ସମୟରେ ତାହାଙ୍କ ଛାମୁରେ ଆମର ଭରସା ବା ଆନନ୍ଦ ବା ଦର୍ପର ମୁକୁଟ କ'ଣ ଆମେ ଦେଖିବା। ଆତ୍ମା ଲାଭକାରୀ ମୁକୁଟ, ଗୌରବର ମୁକୁଟ। ଦାନିଏଲ 12:3 ପଦ ଲେଖାଯାଏ, ଯେଉଁମାନେ ଜ୍ଞାନବାନ ସେମାନେ ଆକାଶର ଦୀପ୍ତିର ତୁଲ୍ୟ, ଯେଉଁମାନେ ଅନେକଙ୍କୁ ଧର୍ମର ପ୍ରତି ଫେରାଇ ଆଣନ୍ତି ସେମାନେ ତାରାଗଣ ତୁଲ୍ୟ ଅନନ୍ତକାଳ ତେଜସ୍ୱୀ ହେବେ। ହାଲେଲୁୟା। ଯେଉଁମାନେ ଅନେକଙ୍କୁ ଧର୍ମର ପ୍ରତି ଫେରାଇ ଆଣନ୍ତି। ପ୍ରଭୁ ଖ୍ରୀଷ୍ଟ ପୁନରୁତ୍ଥାନ ପରେ ସ୍ୱର୍ଗାରୋହଣ କରିବା ପୂର୍ବରୁ ଆପଣ ଶିଷ୍ୟମାନଙ୍କୁ ଏ କଥା କହିଲେ। କ'ଣ କହିଲେ? ତୁମେ ଯାଇ ସମସ୍ତ ମାନବ ଜାତି ନିକଟରେ ସୁସମାଚାର ଦିଅ, ପିତା, ପୁତ୍ର, ପବିତ୍ର ଆତ୍ମା ବାପ୍ତିସ୍ମ ଶିଷ୍ୟ କର, ଆଉ ଦେଖ, ମୁଁ ଯୁଗାନ୍ତ ପର୍ଯ୍ୟନ୍ତ ତୁମମାନଙ୍କର ସଙ୍ଗେ ସଙ୍ଗେ ଅଛି। ଆଉ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିଅଛନ୍ତି। ଆତ୍ମା ଲାଭକାରୀମାନଙ୍କ ପାଇଁ ମୁକୁଟ ଅଛି। ତେଣୁ ଆମେମାନେ ଚିନ୍ତା କରିବା, ଆମେ କ'ଣ ଆତ୍ମା ଲାଭ କରିପାରିଛୁ କି? ଆମେ କ'ଣ ପ୍ରଭୁରେ ବିଶ୍ୱାସରେ ଅଛୁ କି? ଅନେକଙ୍କ ପାଇଁ ପରିତ୍ରାଣର କାରଣ ହେଇପାରିଛୁ କି? ପ୍ରଭୁ ଏହା ଆମଠାରୁ ଅପେକ୍ଷା କରୁଛନ୍ତି, ଏହା ଆମଠାରୁ ଚାହୁଁଅଛନ୍ତି। ତେଣୁ ଆମେ ପ୍ରଭୁଙ୍କର ସନ୍ତାନ ହିସାବରେ ଚିନ୍ତା କରିବା, ଯାହାକି ହିତୋପଦେଶ 11 ଅଧ୍ୟାୟରେ 30 ପଦ ଲେଖାଯାଏ, ଧାର୍ମିକର ଫଳ ଜୀବନଦାୟକ ବୃକ୍ଷ ଅଟେ, ପୁଣି ଯେ ଜ୍ଞାନବାନ ସେ ଅନ୍ୟମାନଙ୍କର ଆତ୍ମା ଲାଭ କରେ। ହାଲେଲୁୟା। ଯେ ଜ୍ଞାନବାନ ସେ ଅନ୍ୟମାନଙ୍କର ଆତ୍ମା ଲାଭ କରେ। ଆଉ ସେଇଦିନ ପ୍ରଭୁ ଯେତେବେଳେ ତାଙ୍କ ଦ୍ୱିତୀୟ ଆଗମନ ସମୟରେ ଆପଣଙ୍କୁ ଯେତେବେଳେ ଅନ୍ୟମାନଙ୍କ ଆତ୍ମା ଲାଭ କରିଛନ୍ତି, ନିଜେ ପ୍ରଭୁରେ ବଞ୍ଚିଛନ୍ତି, ସେଇଦିନ ଆପଣଙ୍କୁ ଗୌରବର ମୁକୁଟ ବା ସେ ଆନନ୍ଦର ମୁକୁଟ ସେ ପ୍ରଦାନ କରିବେ। ତେଣୁ ଆମେ ପ୍ରଭୁଙ୍କର ଧନ୍ୟବାଦ ଦେବା ନିତାନ୍ତ ପ୍ରୟୋଜନ ରହିଛି। ଆଉ ସେ ପରମେଶ୍ୱର ଆପଣଙ୍କୁ ବିଶେଷ ଆଶୀର୍ବାଦ କରିଅଛନ୍ତି ଓ ଆଶୀର୍ବାଦ କରିବେ। ତୃତୀୟ ବିଷୟ ଆମେ ଦେଖିବା, ଯାହାକି ପ୍ରତ୍ୟାଶୀମାନଙ୍କ ପାଇଁ ମୁକୁଟ, ଆଶାରୁ ଆଶା। ଏବ୍ରୀ ପୁସ୍ତକ ତାର 11 ଅଧ୍ୟାୟର 1 ପଦ ଲେଖାଯାଏ, ବିଶ୍ୱାସ ପ୍ରତ୍ୟାଶିତ ବିଷୟର ମୂଳଭୂମି, ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ, ଯାହାକି ଧାର୍ମିକତାର ମୁକୁଟ। ପାଉଲ ତିମୋଥିଙ୍କ ନିକଟରେ ଏହି ପତ୍ର ଲେଖୁଅଛନ୍ତି, ଦ୍ୱିତୀୟ ତିମୋଥି 4 ଅଧ୍ୟାୟର 8 ପଦରେ, ଅଦ୍ୟାବଧି ମୋ ନିମନ୍ତେ ଧାର୍ମିକତାର ମୁକୁଟ ରଖାଯାଇଅଛି, ତାହା ସେ ମହାଦିନରେ ନ୍ୟାୟବାନ ବିଚାରକର୍ତ୍ତା ପ୍ରଭୁ ମୋତେ ଦେବେ। କେବଳ ମୋତେ ନୁହଁ, ଯେତେ ଲୋକ ତାଙ୍କର ଆଗମନକୁ ପ୍ରିୟ ଜ୍ଞାନ କରନ୍ତି, ସେ ସମସ୍ତଙ୍କୁ ଦେବେ। ହାଲେଲୁୟା। ଯେତେ ଲୋକ ତାଙ୍କ ଆଗମନକୁ ପ୍ରିୟ ଜ୍ଞାନ କରନ୍ତି, ସେ ସମସ୍ତଙ୍କୁ ଦେବେ। ପ୍ରଭୁ ଆସୁଛନ୍ତି। ପ୍ରସ୍ତୁତକାରୀ ବିଶ୍ୱାସୀ ଧନ୍ୟ, ଅପେକ୍ଷାରତ ବିଶ୍ୱାସୀ ଧନ୍ୟ। ସେମାନଙ୍କୁ ସେ ସେଇ ମୁକୁଟ ଦେବେ ଯେଉଁମାନେ ଜାଗ୍ରତ ଅଛନ୍ତି। ଏଟା ଲେଖାଛି ଧାର୍ମିକତାର ମୁକୁଟ। ଆମେ ଆମମାନଙ୍କ ଜୀବନରେ ତା ମୁକୁଟ ପାଇବା ପାଇଁ ଅପେକ୍ଷା ରହିବା ନିତାନ୍ତ, ଜାଗ୍ରତ ହେବା ନିତାନ୍ତ ପ୍ରୟୋଜନ ରହିଛି। ପ୍ରଭୁ ଆପଣଙ୍କୁ ମୋତେ ସେ ଆଶୀର୍ବାଦ କରିଅଛନ୍ତି ଆଉ ତାଙ୍କର ସେ ମହାନ ଅନୁଗ୍ରହ, ମହାନ ମଙ୍ଗଳଦାନ ଦେଇଅଛନ୍ତି ଯେତେବେଳେ ଆମେ ପ୍ରଭୁରେ ଜୀବନ କାଟିବା। ଚତୁର୍ଥ ବିଷୟ ଆମେ ଦେଖିବା, ଯାହାକି ବିଶ୍ୱସ୍ତ ଲୋକମାନଙ୍କ ପାଇଁ ମୁକୁଟ, ଯାହାକି ଜୀବନ ରୂପ ମୁକୁଟ। ଯାକୁବ ପୁସ୍ତକ 1 ଅଧ୍ୟାୟର 12 ପଦରେ ଲେଖାଯାଏ, ଯେଉଁ ଲୋକ ପରୀକ୍ଷା ସହ୍ୟ କରେ ସେ ଧନ୍ୟ, କାରଣ ପ୍ରଭୁ ଆପଣ ଲୋକମାନଙ୍କୁ ଯେଉଁ ଜୀବନ ରୂପ ମୁକୁଟ ଦେବାକୁ ପ୍ରତିଜ୍ଞା କରିଅଛନ୍ତି, ପରୀକ୍ଷା ସିଦ୍ଧ ହେଲା ଉତ୍ତାରେ ସେ ଲୋକ ସେ ମୁକୁଟ ପାଇବ। ହାଲେଲୁୟା। ତେଣୁ ଆମେ ବିଶ୍ୱସ୍ତତାର ଜୀବନ କାଟିବା। ଜଣେ ଖ୍ରୀଷ୍ଟିଆନ ହିସାବରେ ମୋର କର୍ମରେ ମୁଁ ବିଶ୍ୱସ୍ତ ଅଟେ କି? ମୋ ପରିବାରରେ ମୁଁ ବିଶ୍ୱସ୍ତ ଅଟେ କି? ମୋର ମଣ୍ଡଳୀ ସେବା କାର୍ଯ୍ୟରେ ମୁଁ ବିଶ୍ୱସ୍ତ ଅଟେ କି? କାରଣ ବାଇବଲ ପ୍ରକାଶ କରି ପ୍ରଥମ 3:3 ପଦ ଲେଖାଯାଏ, ପ୍ରଭୁ ବିଶ୍ୱସ୍ତ, ସେ ସ୍ଥିର କରି ମନ୍ଦ ରକ୍ଷା କରିବେ। ଆମେ ବିଶ୍ୱସ୍ତ ଜୀବନ କାଟିବା ନିତାନ୍ତ ପ୍ରୟୋଜନ। ଆମେ ଦେଖିବା ଗୀତ ସଂହିତା 37:3 ପଦ ଲେଖାଯାଏ, ସଦା ପ୍ରଭୁଟା ନିର୍ଭର କରି ସୁକର୍ମ କର, ଦେଶରେ ବାସ କରି ବିଶ୍ୱସ୍ତତାର ଅନୁଗାମୀ। ହାଲେଲୁୟା। ଯେଉଁମାନେ ବିଶ୍ୱସ୍ତତାର ଜୀବନ କାଟନ୍ତି ଧନ୍ୟ, କାରଣ ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତି। ଆପଣଙ୍କୁ ଆଶୀର୍ବାଦ କରିବା ପାଇଁ ସେ ଆହ୍ୱାନ ଦିଅନ୍ତି। ପ୍ରଭୁ ଆସୁଅଛନ୍ତି ତାଙ୍କ ଲୋକମାନଙ୍କୁ ସେ ଜୀବନ ରୂପ ମୁକୁଟ ପ୍ରଦାନ କରିବା ପାଇଁ। ତେଣୁ ଆମେ ଏଠାରେ ପ୍ରଭୁଙ୍କର ଗୌରବ କରିବା, ପ୍ରଭୁଙ୍କର ସ୍ତୁତି କରିବା। ଲେଖା ଅଛି ପ୍ରକାଶିତ 2 ଅଧ୍ୟାୟର ତାର 10 ପଦରେ, ଯେଉଁ ସବୁ ଦୁଃଖ ଭୋଗ କରିବାକୁ ଯାଉଛ ସେସବୁ ଭୟ କର ନାହିଁ, ତୁମେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ତାହେଲେ ତୁମେ ଜୀବନ ରୂପ ମୁକୁଟ ପାଇବ। ଜୀବନରେ ଆସୁ ଦୁଃଖ, ଆସୁ ସମସ୍ୟା, ଆସୁ ତାଡ଼ନା, ଆସୁ ଯାତନା, ସବୁ କ୍ଷେତ୍ରରେ ଆମେ ପ୍ରଭୁରେ ବିଶ୍ୱସ୍ତତା ଜୀବନ କାଟିବା, ଯଦ୍ୱାରା କି ଆମେମାନେ ପ୍ରଭୁଙ୍କ ଠାରୁ ସେ ଜୀବନ ରୂପ ମୁକୁଟ ପ୍ରାପ୍ତ ହୋଇପାରିବା। ପ୍ରଭୁଙ୍କର ସେ ବାର୍ତ୍ତା ରଖାହେଇଛି। ପଞ୍ଚମ ବିଷୟ ଆମେ ଦେଖିବା ଯେ ପ୍ରକୃତ ପାଳକମାନଙ୍କ ପାଇଁ, ସେବକମାନଙ୍କ ପାଇଁ ମୁକୁଟ, ଯାହାକି ଅମ୍ଳାନ ମୁକୁଟ। ତେଣୁ ଆମେ ଚିନ୍ତା କରିବା, ପ୍ରଭୁଙ୍କର ସେଇ ଆଶୀର୍ବାଦ ଆମମାନଙ୍କ ଜୀବନ ରହିଛି। ପ୍ରଥମ ପିତର 5 ଅଧ୍ୟାୟର 4 ପଦରେ ଲେଖାଯାଏ, ସେଥିରେ ପ୍ରଧାନ ପାଳକ ପ୍ରକାଶିତ ହେବା ସମୟରେ ତୁମମାନେ ଗୌରବରେ ଅମ୍ଳାନ ମୁକୁଟ ପାଇବ। ହାଲେଲୁୟା। ପ୍ରଧାନ ପାଳକ ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ଦ୍ୱିତୀୟ ଆଗମନ କରିବେ। ସେହି ସମୟରେ ପ୍ରାଚୀନ ପୁଣି ମଣ୍ଡଳୀର କର୍ତ୍ତୃପକ୍ଷ, ଯେଉଁମାନେ ପ୍ରଭୁଙ୍କ ପାଇଁ ବିଶ୍ୱସ୍ତ ଭାବରେ କାର୍ଯ୍ୟ କରିଅଛନ୍ତି, ପୁଣି ସହପାଳକ, ପାଳକ, ମିଶନାରୀ ଆଉ ଯେଉଁମାନେ ପ୍ରଭୁଙ୍କର ଶିକ୍ଷକ, ସେବକ, ସେମାନଙ୍କ ପାଇଁ ଏକ ମୁକୁଟ ଦିଆଯିବ, ତା ହେଉଛି ଅମ୍ଳାନ ମୁକୁଟ। ତେଣୁ ଆମେ ଦେଖିବା ଅନେକ ମୁକୁଟ ମଧ୍ୟରେ ଆଜି ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ମୁକୁଟ ବିଷୟରେ ଆମେ ଆଲୋଚନା କଲେ। ପ୍ରଭୁ ଶ୍ରୀଖ୍ରୀଷ୍ଟ ଶୀଘ୍ର ଆସୁଅଛନ୍ତି ତାଙ୍କ ଲୋକମାନଙ୍କୁ ଦେବା ପାଇଁ। ହାଲେଲୁୟା। ଆମେ ଦେଖିବା ଅକ୍ଷୟ ମୁକୁଟ, ଧାର୍ମିକତାର ମୁକୁଟ, ଜୀବନ ରୂପ ମୁକୁଟ, ଗୌରବର ମୁକୁଟ, ଅମ୍ଳାନ ମୁକୁଟ, ଏ ସମସ୍ତ ତାଙ୍କ ଲୋକମାନଙ୍କୁ ସେ ପ୍ରଦାନ କରିବେ। ଆଜି ଆମେ ଚିନ୍ତା କରିବା, ଆମେ କେଉଁ ପ୍ରକାର ପୁରସ୍କାର ପାଇବା ପାଇଁ ଅପେକ୍ଷାରତ। ସେଇଦିନ ଆମ କର୍ମ ହିଁ ପରିପ୍ରକାଶ କରିବ। ତେଣୁ ଆମେ ସମୟର ସଦ୍ବ୍ୟବହାର କରିବା, ସୁଯୋଗର ସଦ୍ବ୍ୟବହାର କରିବା। ପ୍ରଭୁଙ୍କର ବାର୍ତ୍ତା ଦେଖ, ଆମେ ଶୀଘ୍ର ଆସୁଅଛୁ।
ତୁମର ମୁକୁଟକୁ ଯେବେ କରି ହରଣ କରି ନ ନିଏ, ଏଥିପାଇଁ ତୁମର ଯାହା ଅଛି ତାହା ଦୃଢ଼ କରି ରଖ। ଆମେ ବିଶ୍ୱାସରେ ଦୃଢ଼ୀଭୂତ ହେବା, ପ୍ରଭୁଙ୍କୁ ମାଗିବା, ପ୍ରଭୁ, ତୁମ ଆଗମନ ପର୍ଯ୍ୟନ୍ତ ଆମକୁ ପବିତ୍ରତାର ଜୀବନ କାଟିବାକୁ ଦିଅ, ଧାର୍ମିକତାର ଜୀବନ କାଟିବାକୁ ଦିଅ, ସହଭାଗିତାର ଜୀବନ କାଟିବାକୁ ଦିଅ। ତୁମ ସାନ୍ନିଧ୍ୟରେ ବିଶ୍ୱାସ ସ୍ଥିର ରଖ, ଯଦ୍ୱାରା କି ଏ ସମସ୍ତ ମୁକୁଟ ଆମେ ପ୍ରାପ୍ତ ହୋଇପାରିବା। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ମୋତେ ଆଶୀର୍ବାଦ କରନ୍ତୁ, ମଣ୍ଡଳୀକୁ ଆଶୀର୍ବାଦ କରନ୍ତୁ ଆଉ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସକୁ ଆଶୀର୍ବାଦ କରନ୍ତୁ। ଯେତେବେଳେ ଆମେ ପ୍ରଭୁଙ୍କ ଠାରେ ବିଶ୍ୱାସରେ ଜୀବନ କାଟିବା, ନାନା ମଙ୍ଗଳ ଆଶୀର୍ବାଦ ଆମେ ଜଗତରେ ପାଉ ପାଉ ସ୍ୱର୍ଗରେ ପ୍ରାପ୍ତ ହେବା। ସେ ପ୍ରଭୁ ଆପଣଙ୍କୁ ସେ ମୁକୁଟ ପ୍ରଦାନ କରିବା ପାଇଁ, ସେ ପୁରସ୍କାର ପ୍ରଦାନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ତେଣୁ ଆସନ୍ତୁ, ନିଜ ନିଜକୁ ପ୍ରଭୁଙ୍କଠାରେ ସମର୍ପିତ ହେବା, ପୁଣି ପ୍ରଭୁଙ୍କଠାରେ ନିଜ ଜୀବନକୁ ଦେଇଦେବା, ଯଦ୍ୱାରା କି ଆଗାମୀ ଦିନମାନଙ୍କରେ ଯେଉଁ ସମସ୍ତ ଆଶୀର୍ବାଦ ରହିଛି, ମଙ୍ଗଳଦାନ ଅଛି, ତା ପ୍ରାପ୍ତ ହୋଇପାରିବା। ପ୍ରଭୁ ପ୍ରତ୍ୟେକଙ୍କୁ, ପରିବାରକୁ, ମଣ୍ଡଳୀକୁ ଭଲ ଭାବରେ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ପ୍ରାଣର ପ୍ରିୟତମ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ କରୁଛୁ। ତୁମେ ଆମକୁ ଆଶୀର୍ବାଦ କରିଅଛ। ଏଇ ଦିନମାନଙ୍କରେ ଆମକୁ ଅନୁଧ୍ୟାନ କରିବାକୁ ଦିଅ, ଆମମାନଙ୍କ ମଧ୍ୟରେ କ'ଣ ଅଛି। ଏପରି ଏକ ବିଷୟ ରହିବା ଦରକାର ଯାହାକି ଅନନ୍ତ ଜୀବନର ଅଧିକାରୀ ହେବ। ଏପରି ଏକ ବିଷୟ ରହିବା ଦରକାର ଯାହାକି ଆମେ ମୁକୁଟ ପ୍ରାପ୍ତ ହୋଇପାରିବା। ପ୍ରଭୁ, ଆମକୁ ତୁମକୁ ଧରି ରଖିବାକୁ ଦିଅ, ଐକ୍ୟତା ରକ୍ଷା କରିବାକୁ ଦିଅ, ବିଶ୍ୱାସ ସ୍ଥିର ରହିବାକୁ ଦିଅ, ପ୍ରାର୍ଥନା ସ୍ଥିର ରହିବାକୁ ଦିଅ। ପବିତ୍ର ଆତ୍ମା ପରମେଶ୍ୱର, ତୁମେ କଥା କହିଛ, ଆମକୁ ବିଶ୍ୱସ୍ତ ସେବକ କର। ଏକ ଦିନ ଆସିବ, ଆମ କର୍ମ ହିଁ ଆମକୁ ସେ ମୁକୁଟ ପ୍ରଦାନ କରିବ, ଆମ କର୍ମ ହିଁ ଆମକୁ ପୁରସ୍କୃତ କରିବ। ଅନନ୍ତ ସ୍ୱର୍ଗ ଅଛି, ଅନନ୍ତ ନରକ ଅଛି। ଆମେ ଯେମିତି ଅନନ୍ତ ଜୀବନ ପ୍ରାପ୍ତ ହେବା, ସ୍ୱର୍ଗରାଜ୍ୟ ପ୍ରାପ୍ତ ହେବା, ମୁକୁଟ ପ୍ରାପ୍ତ ହେବା, ତୁମ ରାଜ୍ୟରେ ଗୃହୀତ ହେବା, ଏଥିପାଇଁ ତୁମେ ଆଶୀର୍ବାଦ କର। ଆଉ ଥରେ ପ୍ରତ୍ୟେକଙ୍କୁ ତୁମେ ପବିତ୍ର ଆତ୍ମା ଦେଇ କଥା ବୋଲେ ପ୍ରାର୍ଥନା କରି କେବଳ ଯୀଶୁ ନାମରେ ମାଗୁଅଛୁ, ଆମେନ୍। ଏଥିରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କ ସହଭାଗିତା, ଚେତନା, ଆଶୀର୍ବାଦ, ମଙ୍ଗଳ ଉପତ ପ୍ରତ୍ୟେକ ପ୍ରତି, ମଣ୍ଡଳୀ ପ୍ରତି ତୁମ ଆଗମନ ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ ଉପକାର ମଙ୍ଗଳ କରନ୍ତୁ। ଆମେନ୍।